ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ସ୍ଥଳପଦ୍ମ ସୁନ୍ଦର ଫୁଲଟିଏ। ସ୍ଥଳପଦ୍ମ ଫୁଲ ସିଙ୍ଗିଲ୍ ପାଖୁଡ଼ାର ହୋଇଥାଏ ଓ ଡବଲ ପାଖୁଡ଼ାର ମଧ୍ୟ ହୋଇଥାଏ। ସିଙ୍ଗିଲ୍ ପାଖୁଡ଼ା ବା ଏକ ପାଖୁଡ଼ାର ସ୍ଥଳପଦ୍ମ ଫୁଲଟିର ଆକାର ଟିକେ ବଡ଼ ଥାଏ। ଫୁଲଟି ଗୋଲାପୀ ରଙ୍ଗର ହୋଇଥାଏ। ଦିନ ସାରା ଫୁଲଟିର ରଙ୍ଗ ଗୋଲାପୀ ରହିଥାଏ। ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ଫୁଲଟି ରହିଥାଏ। ତାପରେ ଧୀରେ ଧୀରେ ମଉଳି ଯାଇଥାଏ। ଡବଲ ପାଖୁଡ଼ାର ସ୍ଥଳପଦ୍ମ ଫୁଲଟିର ରଙ୍ଗ ଯେତେବେଳେ ଫୁଲଟି ଫୁଟିଥାଏ ତାର ରଙ୍ଗ ଧଳା ହୋଇଥାଏ। ମଧ୍ୟାହ୍ନରେ ଗୋଲାପୀ ଓ ଅପରାହ୍ନ ସମୟରେ ନାଲି ରଙ୍ଗର ହୋଇଥାଏ। ଦିନରେ ଫୁଲଟି ତିନିଥର ରଙ୍ଗ ବଦଳାଇଥାଏ। ଡବଲ ପାଖୁଡ଼ାର ସ୍ଥଳପଦ୍ମ ଫୁଲଟି ଦେଖିବାକୁ କୁଞ୍ଚି ମନ୍ଦାର ପରି ହୋଇଥାଏ। ଆପଣ ଯେଉଁ ସ୍ଥଳପଦ୍ମ ଫୁଲଟି ଦେଖୁଛନ୍ତି, ତାହା ଏକ ପାଖୁଡ଼ାର ଫୁଲ। ସିଙ୍ଗଲ ପାଖୁଡ଼ା ସ୍ଥଳପଦ୍ମ ଓ ଡବଲ ପାଖୁଡ଼ାର ସ୍ଥଳପଦ୍ମ ଦୁଇଟି ଯାକ ସ୍ଥଳପଦ୍ମର ଡାଳକୁ ନେଇ ଆପଣ ଲଗାଇ ପାରିବେ। ଦେଖନ୍ତୁ, ଏହି ସ୍ଥଳପଦ୍ମ କଟିଂକୁ ମୁଁ ଲଗାଇଥିଲି, ତାହା ଏବେ ବଡ଼ ହୋଇଯାଇଛି। ମୁଁ ଗୋଟେ ପଲି ବ୍ୟାଗରେ ଲଗାଇଥିଲି। ଦେଖନ୍ତୁ, ତାର କିପରି ନୂତନ ପତ୍ର ସବୁ ବାହାରୁଛି। ସ୍ଥଳପଦ୍ମକୁ ଗଛକୁ ଆପଣ ପଟରେ ଲଗାଇ ପାରିବେ ଓ ମାଟିରେ ମଧ୍ୟ ଲଗାଇ ପାରିବେ। କଟିଂରୁ ଆପଣ ଲଗାଇ ପାରିବେ। ଗଛଟିକୁ ସୂର୍ଯ୍ୟକିରଣ ପସନ୍ଦ ଥାଏ। ଅକ୍ଟୋବର ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଗଛଟିରେ ଫୁଲ ଫୁଟିଥାଏ। ଦେଖିପାରୁଥିବେ, ସ୍ଥଳପଦ୍ମ ଗଛଟିରେ କିପରି ସୁନ୍ଦର ଭାବରେ ଫୁଲ ଫୁଟିଛି। ତା ସହିତ ଅନେକ ଗୁଡ଼ିଏ କଢ଼ ମଧ୍ୟ ରହିଛି। ସ୍ଥଳପଦ୍ମର କଟିଂକୁ ଆପଣ କିପରି ଲଗାଇବେ? ପ୍ରଥମେ ଆପଣ ସ୍ଥଳପଦ୍ମର ଡାଳକୁ କାଟିନେବେ। ଗୋଟେ ପଟ୍ରେ କିଛି ମାଟି ନେଇ ସେଇ ଡାଳକୁ ପୋତିଦେବେ। ତାପରେ ଏ ଛାଇ ଜାଗା ଦେଖି ସେଇ ପଟ୍ଟିକୁ ରଖିନେବେ। କିଛି ଦିନ ପରେ ସେଥିରେ ଚେର ବାହାରି ଆସିବ ଓ ନୂତନ ପତ୍ର କଅଁଳିବା ଆରମ୍ଭ ହୋଇଯିବ। ଆପଣଙ୍କ କଟିଂରେ ପତ୍ର କଅଁଳି ସାରିବା ପରେ ଆପଣ ଗଛଟିକୁ ଅନ୍ୟ ଏକ ପଟ୍ରେ ମାଟି ପ୍ରସ୍ତୁତ କରି ଲଗାଇ ପାରିବେ। 70% ମାଟି, 20% କମ୍ପୋଷ୍ଟ ଓ 10% ବାଲି ମିଶାଇ ମାଟି ପ୍ରସ୍ତୁତ କରିବେ। ତାପରେ ଚାର ଗଛଟିକୁ ସେଥିରେ ଲଗାଇଦେବେ। ଧୀରେ ଧୀରେ ଗଛଟି ବଢ଼ିବ ଓ ଫୁଲ ଆସିବ। ଅଗଷ୍ଟ 16ରେ ମୁଁ ଏଇ ପଲି ବ୍ୟାଗ୍ରେ ଏଇ ସ୍ଥଳପଦ୍ମ ଚାରାଟିକୁ ଲଗାଇଥିଲି। ଅକ୍ଟୋବର 11ରେ ମୋର ଫୁଲଟି ଫୁଟିଥିଲା। ଗଛଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଛି। 2 ମାସରେ ଗଛଟି ବଢ଼ି ଫୁଲ ଫୁଟିଛି। ଏହି ସ୍ଥଳପଦ୍ମ ଗଛଟି ମୋର ବେବି ପ୍ଲାଣ୍ଟ। ତା'ର ମଦର ପ୍ଲାଣ୍ଟକୁ ମୁଁ ନର୍ସରୀରୁ କିଣି ଆଣିଥିଲି ଗତ ବର୍ଷ। ତା'ର ଦାମ 60 ଟଙ୍କା ଥିଲା। ଆପଣ ମଧ୍ୟ ଏହି ଗଛଟିକୁ ନର୍ସରୀରୁ ଆଣି ଲଗାଇ ପାରିବେ କିମ୍ବା କଟିଂରୁ ମଧ୍ୟ ଲଗାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।